ଓଡ଼ିଶାର ସବୁଠୁ ବଡ଼ ଡ୍ୟାମ୍ କେଉଁଟା?
ପାରା। ନୋ ସାର୍, ମନେ ପଡ଼ୁନି। ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର। ଆରେ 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 ଆରେ,
ନମସ୍କାର। What ଏନର୍ଜି, ପୁରା ଏନର୍ଜିର ସହିତ ସେ କହିଲେ।
Thank you.
ଯାହା ହଉ, ତମର ଏ ଯୋଉ ଏନର୍ଜି ଦେଖିକି ଆମକୁ ଟିକେ ଏନର୍ଜେଟିକ୍ ଲାଗିଲା, ନାଇଁ?
ନୀଲମ ଆଣ୍ଡ ଝିଲି।
ଆଜ୍ଞା।
ଆଜ୍ଞା ମ୍ୟାମ୍।
ଝିଲି, ମତେ କହିଲ ଜୋରନ୍ଦା କାହିଁକି ଫେମସ୍?
ଜାଣିନି ମ୍ୟାମ୍।
ତାହେଲେ ଓଡ଼ିଶାରେ କୋଉ ଜାଗାଟା ଫେମସ୍ ଆଉ ତମେ ଜାଣିଛ ମତେ କୁହ।
ଜାଣିଛି ଭୁବନେଶ୍ୱର, କଟକ ଆଉ ଆମ ଭଦ୍ରକରେ ବି ମା ଭଦ୍ରକାଳୀ ମନ୍ଦିର ଅଛି, ସେଥିପାଇଁ ଫେମସ୍।
ଭୁବନେଶ୍ୱର କାହିଁକି ଫେମସ୍?
ଭୁବନେଶ୍ୱର ଏଥିପାଇଁ ଫେମସ୍ କି ଭୁବନେଶ୍ୱରରେ ବହୁତ ଗୁଡ଼ିଏ ମନ୍ଦିର ଅଛି, ଆଉ ସେଠି ବିଜୁ ପଟ୍ଟନାୟକ ଏୟାରପୋର୍ଟ ବିମାନ ବନ୍ଦର ଅଛି, ଆନ୍ତର୍ଜାତିକ ବିମାନ ବନ୍ଦର ଅଛି। ତା ସହିତ ହେଉଛି ଭୁବନେଶ୍ୱରରେ ବହୁତ କିଛି ବିଧାନସଭା ବି ଅଛି।
ଯଦି ଭୁବନେଶ୍ୱରରେ ବହୁତ ସାରା ମନ୍ଦିର ଅଛି ବୋଲି ଫେମସ୍ ଭୁବନେଶ୍ୱର, ତାହେଲେ ମନ୍ଦିର ମାଳିନୀ ଯେଉଁ ଜାଗାଟା ସେଇଟା କାହାକୁ କୁହନ୍ତି?
ଭୁବନେଶ୍ୱରକୁ ମ୍ୟାମ୍।
ଭୁବନେଶ୍ୱରକୁ କୁହନ୍ତି। ତାହେଲେ କଟକ କାହିଁକି ଫେମସ୍?
ଆଜ୍ଞା ମ୍ୟାମ୍। କଟକ ଦହିବରା।
ଦହିବରା।
ଦହିବରା ପାଇଁ କଟକ ଫେମସ୍?
ନାଇଁ ମ୍ୟାମ୍, କଟକ ହେଉଛି ବାରବାଟୀ ଷ୍ଟାଡ଼ିୟମ୍ ଅଛି, ତାପରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ ମେଡ଼ିକାଲ, ବହୁତ ବଡ଼ କଲେଜ, ମେଡ଼ିକାଲ କଲେଜ ଅଛି। ଆଉ କଟକରେ ହେଉଛି ମା କଟକ ଚଣ୍ଡୀ ମନ୍ଦିର ଅଛି, ଆଉ ମହାନଦୀ, ସବୁଠୁ ଓଡ଼ିଶାର ବଡ଼ ନଦୀ ମହାନଦୀ, ଯାହାକି କଟକରେ ହିଁ ଅଛି।
ଆରେ ବାପରେ!
ବଢ଼ିଆ ବଢ଼ିଆ। ଖାଲି ମୁଁ ଆଉ ଗୋଟେ ଛୋଟ କଥା ପଚାରିବି।
Yes ma'am.
ଏଇଟା ମାନେ ମୋର ପର୍ସନାଲ କ୍ୱେଶ୍ଚନ୍, ଠିକ ଅଛି?
Yes ma'am.
ତମ ନାଁରେ ଗୋଟେ ମିଠା ବହୁତ ଫେମସ୍,
ଝିଲି, ମିଠା ଝିଲି, ଛେନା ଝିଲି।
ଛେନା ଝିଲି, ସେଇଟା କୋଉଠି ବହୁତ ଫେମସ୍?
ମୁଁ ଜାଣିନି ମ୍ୟାମ୍।
ଜାଣିନ ନା? ନେକ୍ସଟ ଟାଇମ୍ ପଚାରିବ, ମତେ କଣ୍ଟାକ୍ଟ କରିବ, ମତେ ନେଇକି ଯାଇକି ଛେନା ଝିଲି ଖୁଏଇକି ଆଣିବ।
ଆଜ୍ଞା ma'am.
ଝିଲି ସାଙ୍ଗରେ ମୁଁ ଯାଇକି ଛେନା ଝିଲି ଖାଇବି, ଠିକ ଅଛି?
Yes ma'am. Yes ma'am, ନିହାତି।
ଓକେ।
ନୀଲମ, ଘରେ ସବୁଠୁ ଅଧିକ ତମକୁ କିଏ ଭଲ ପାଆନ୍ତି, ବାବା ନା ମାମା?
ଆଜ୍ଞା। ମାମା।
ମାମା। ତମେ ମାମାଙ୍କ ସହିତ ଘରେ କ'ଣ କ'ଣ ତାଙ୍କୁ କାମରେ ହେଲ୍ପ କର?
ମୋ ମାମାଙ୍କର ଗୋଡ଼ ଭଲ ନାହିଁ।
ଆଚ୍ଛା,
ତ ମୁଁ ଏନି ଟାଇମ୍ ରୋଷେଇ କରେ।
ରୋଷେଇ କର।
ହଁ, ମୋତେ ରୋଷେଇ କରିବାକୁ ବି ବହୁତ ଭଲ ଲାଗେ। ତ ମାମା ରେଷ୍ଟ ନିଅନ୍ତି, ମୁଁ ଏନି ଟାଇମ୍ ରୋଷେଇ କରେ।
Wow, very nice. Raja ପର୍ବରେ କ'ଣ କରିବା ପାଇଁ ମନା କରାହେଇଛି ଝିଅମାନଙ୍କୁ?
ରଜ ଦିନ ସେଦିନ ଝିଅମାନେ ଅଲରେଡ଼ି ଫାଷ୍ଟରେ ସଜବାଜ ହେଇକି ପିଠା ଖାଇବେ।
କ'ଣ କରିବା ପାଇଁ ମନା କରାହୁଏ?
କାମ କରିବା ପାଇଁ ମନା କରନ୍ତି, ଆଉ ସେତିକି କାମ କରିବା ପାଇଁ ମନା କରନ୍ତି।
ମନା କରାଯାଏ।
ହୁଁ।
ଓଡ଼ିଶାର ସବୁଠୁ ବଡ଼ ଡ୍ୟାମ୍ କେଉଁଟା?
ପାରା। ନୋ ସାର୍, ମନେ ପଡ଼ୁନି।
No idea. ମୋତେ କହିପାରିବ ସିଲଭର ସିଟି କାହାକୁ କୁହାଯାଏ?
ହଁ, କଟକକୁ ସିଲଭର ସିଟି କୁହାଯାଏ।
ପୁରୀ ଯାଇଛ ବୁଲିବା ପାଇଁ?
ହଁ।
ପୁରୀ ପୂର୍ବରୁ କ'ଣ ଗୋଟେ ନଳା ପଡ଼େ?
ପୁରୀ ପୁରୁ।
ଆଚ୍ଛା, ପୁରୀର ସେ ଯେଉଁ ସମୁଦ୍ରର ନାଁ କ'ଣ? ପୁରୀ ରଥଯାତ୍ରା ଯାଇଛ ବୁଲିବା ପାଇଁ? କେବେ ଯାଇନ ରଥଯାତ୍ରା? କିଏ ଏବେ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି?
ନବୀନ ପଟ୍ଟନାୟକ।
ଆଉ
ସାର୍, ମୁଁ ଓଡ଼ିଆ ନୁହଁ, ତ ମୋତେ ଓଡ଼ିଆ ବହୁତ ପସନ୍ଦ। ତ
ଓଡ଼ିଆ ନୁହଁ ତମେ?
ଆମର ସାଉଥ ଇଣ୍ଡିଆନ୍ ମୁଁ।
South Indian?
ଏନ୍ନେଡ଼ା।
ଆଉନୁ।
ଆଚ୍ଛା, କିନ୍ତୁ ତମେ ଓଡ଼ିଶା ବିଷୟରେ ସେଇଥିପାଇଁ ବେଶୀ ମାନେ ବେଶୀ କିଛି କଲଚର ଉପରେ ଏତେ ତମର ନଲେଜ ନାହିଁ, ନାଇଁ କି?
ନା।
ଓକେ, ଠିକ୍ ଅଛି।
ବରା କୋଉଠି ଫେମସ୍?
ଢେଙ୍କାନାଳରେ।
ସେଇଠୁ ଆସିଛ ବୋଲି ସେଇଟା ଜାଣିଛ।
ହଁ, ଆଉ ଗୋଟେ ସପ୍ତଶଯ୍ୟା ଅଛି, ଯେଉଁଟାକି ସେଇଟା ରାମ ଆଣ୍ଡ ଲକ୍ଷ୍ମଣ ସୀତା ସେଇଠି ବିଶ୍ରାମ ନେଇଥିଲେ, ଯେଉଁଟାକି ଆମର ଢେଙ୍କାନାଳରେ ସପ୍ତଶଯ୍ୟା ବହୁତ ଫେମସ୍। ଆଉ କପିଳାସ ବହୁତ ଫେମସ୍, କାହିଁକିନା ସେଇଠି ଚନ୍ଦ୍ରଶେଖର ବାବା ଅଛନ୍ତି। ଆଉ ଜୋରନ୍ଦା ଫେମସ୍, କାହିଁକିନା ସେଇଠି ବାବାମାନଙ୍କର ଚନ୍ଦ୍ର ଯେଉଁ ଆମର ଠାକୁର ଅଛନ୍ତି, ଚନ୍ଦ୍ରଶେଖର ଠାକୁରଙ୍କୁ ସେ ପୂଜା କରନ୍ତି।
ଓକେ, ଦି ଜଣଙ୍କର ହବି କ'ଣ କୁହ?
ଓକେ,
ଭଲ ଲାଗିଲା ଯେ ଆଟଲିଷ୍ଟ ସେ ନନ୍ ଓଡ଼ିଆ ହେଇକି ଯୋଉଠି ରହୁଛନ୍ତି, ଆଟଲିଷ୍ଟ ସେଇ ଜାଗା ବିଷୟରେ ଓଡ଼ିଆ କଲଚର କିଛି କିଛି ଇନଫର୍ମେସନ୍ ନେଇଛନ୍ତି।
ହଁ।
ବହୁତ ସୁନ୍ଦର।
ଦି ଜଣଙ୍କର ହବି କ'ଣ କୁହ?
ମ୍ୟାମ୍, ମୋର ଡ୍ୟାନ୍ସ।
ତମର ଆକ୍ଟିଂ କରିବ?
ଆକ୍ଟିଂ।
ଆକ୍ଟିଂ ତାହେଲେ ଟିକେ ଦେଖିବ।
ଏଇ, ତମେ ମୋ ସ୍କୁଟି ଉପରେ କାହିଁ ଛିଡ଼ା ହେଇଛ? ସେଇଠୁ ଉଠ। କ'ଣ ପାଇଁ ମାନେ? ଆରେ, ଏଇଟା ମୋ ସ୍କୁଟି, ତମର ସାହସ କେମିତି ହେଲା ଏଇଠି ବସିବା ପାଇଁ? ଉଠ।
ଉଠ। ଉଠିବନି? କ'ଣ ପାଇଁ ଉଠିବନି? ତମେ ଏଇଠୁ ଉଠିବ, ଆଉ ଏଇଟା ମୋ ସ୍କୁଟି। ଉଠିବ ନା ମୁଁ ଏଇନା କ'ଣ କରିବି ତମର ଦେଖିବ। ଏକ ଥାପଡ଼ ଦେବି, ସିଧା ପଳେଇବ, ଜାଣିଛ? କ'ଣ ପାଇଁ? ତମର କ'ଣ କିଛି ୱାର୍ଡ ନାହିଁ? ଖାଲି କ'ଣ ପାଇଁ କହୁଛ ନା କଥାବାର୍ତ୍ତା ଶିଖିନ ତମେ? ବହୁତ ହେଇଗଲା, ଉଠ, ସାଇଡ୍ ହୁଅ, ନହେଲେ ମୋ ଭାଇଙ୍କୁ ଏଇନା ଯାଇଛନ୍ତି, ମୋ ଭାଇଙ୍କୁ ମୁଁ କହିଦେବି। ହେଲା, ଉଠିଲ ତମେ ଏଇଠୁ? ଉଠିବନି? କାହିଁକି ଉଠିବନି? ଦେଖିବା ମୁଁ କେମିତି ଉଠିବନି। ଗୋଟେ ଦେବି, ତମ 32ଟା ଦାନ୍ତ ଝଡ଼େଇ ଦେବି, ଜାଣିଛ? ଉଠ, ଉଠ, ଉଠ। Thank you.
Okay, ଏତେ ଗାଳି ଦେଲେ କିଏ ବି ଉଠିଯିବ। ତୁମର କ'ଣ ହବି? ଡାନ୍ସ ତ କରିବ, ତା ଛଡ଼ା?
ଡ୍ୟାନ୍ସ ବି, ଆକ୍ଟିଂ, ମଡେଲିଂ, ଆଙ୍କରିଂ।
ଆଙ୍କରିଂ କର ଟିକେ ଦେଖିବା।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ସିଦ୍ଧାର୍ଥ ଟିଭିର ନୂଆ ଏବଂ ନିଆରା ରିଆଲିଟି ଟେଲିଭିଜନ ଶୋ ରଜସୁନ୍ଦରୀ 2024କୁ। ଚାଲନ୍ତୁ, ଆମ ରଜସୁନ୍ଦରୀମାନଙ୍କୁ ଡାକିବା ପୂର୍ବରୁ ଆମ ଜଜେସ୍ମାନଙ୍କୁ ଭେଟି ନେବା। ଆମ ଜଜେସ୍ମାନଙ୍କ ଭେଟି ନେବା ପୂର୍ବରୁ ତାଙ୍କ ଉପରେ କିଛି ଗୋଟେ କହିବା। ଆମର ପ୍ରଥମ ଜଜେସ୍ ହେଉଛନ୍ତି ମିସ୍ ରିୟା ମ୍ୟାମ୍, ସେକେଣ୍ଡ ଜଜେସ୍ ହେଉଛନ୍ତି ଦୀପକ ସାର୍, ଥାର୍ଡ଼ ଜଜେସ୍ ହେଉଛନ୍ତି Lisa ma'am. Thank you.
Okay, ତାହେଲେ ଆଉ ଡେରି ନ କରି ଆମେ ବି ଚାହିଁବୁ ତମ ଦୁଇ ଜଣଙ୍କର ଡାନ୍ସ ପରଫର୍ମାନ୍ସ ଦେଖିବା ପାଇଁ। Ready?
Yes ma'am.
Okay, let's have the music, please.
ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବ ମନା। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବ ମନା। ଆରେ ନା ନା ନା, ହାତ ଲଗାନା, ଆରେ ନା ନା ନା, ଆଖି ପକାନା। ନବୁ ଯଦି ନେ, ତୁ ନବୁ ଯଦି ନେ, ଆରେ ନବୁ ଯଦି ନେ, ନେ ନେ ନେ, ଆଗତେ ବଇନା। ଦେଖ ନରମ ନରମ ନିଆଳି ଛେନା, ତାକୁ ଗରମ ଗରମ ଖାଇବ ମନା। ଆରେ ହଟ୍।
କେତେ ଖୁସି ଲାଗୁଛି?
ମ୍ୟାମ୍, ମୁଁ ତ ବହୁତ ଖୁସି ଅଛି। ଯାହା ବି ହେଲେ ମୁଁ ଆଶା ଯେତିକି କରିନଥିଲି ତାଠୁ ଅଧିକ ମୁଁ ପାଇଲି। ଆଉ ନେକ୍ସଟ ରାଉଣ୍ଡ ପାଇଁ ମୁଁ ବହୁତ ପ୍ରିପେୟାର ହେବି ଆଉ ବହୁତ ହାର୍ଡ଼ ୱାର୍କ କରିବି ମଧ୍ୟ।
So wishing you all the best. Congratulations. କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି ମେଗା ରାଉଣ୍ଡ ପାଇଁ, ଆହୁରି ପ୍ରିପାରେସନ୍ ହେବା ପାଇଁ ଚାହୁଁଛି ମେଗା ଅଡ଼ିସନ୍ ପାଇଁ।
So wishing you all the best.
Thank you.
କିଏ ହବ ରଜ ସୁନ୍ଦରୀ ଗୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।